ଯୁବ ଇଞ୍ଜିନିୟରଙ୍କ କୁକୁଡ଼ା ଚାଷ। କୃଷି ବିଜ୍ଞାନରେ ଇଞ୍ଜିନିୟରିଂ ପାସ୍ କରିବା ପରେ କୁକୁଡ଼ା ଚାଷ କରିଛନ୍ତି ସମ୍ବଲପୁର କୁଚିଣ୍ଡା ବ୍ଲକ ବକ୍ସମା ଗାଁର କାହ୍ନା ସାହୁ। ଏହି କୁକୁଡ଼ା ଫାର୍ମଟି ଅତ୍ୟାଧୁନିକ ପଦ୍ଧତିରେ ପ୍ରସ୍ତୁତ କରାଯାଇଛି। ଏହି ଫାର୍ମରେ ମଣିଷ ବଦଳରେ ମେସିନ୍ କରୁଛି କାମ। ମେସିନ୍ ଦେଉଛି କୁକୁଡ଼ାଙ୍କୁ ଖାଦ୍ୟ ପାନୀୟ। ଏଭଳି ଏକ କୁକୁଡ଼ା ଫାର୍ମ କରି ଭଲ ରୋଜଗାର କରୁଛନ୍ତି ଯୁବ ଇଞ୍ଜିନିୟର।
ଚାକିରି କରବାର୍ ଅପେକ୍ଷା ଏଣ୍ଟରପ୍ରେନର ବନବାର୍ ନେ ଯେତ୍କି ଡିଫିକଲ୍ଟି ଅଛେ, ତାର୍ନୁ ହେତ୍କି ପ୍ରଫିଟେବୁଲ୍ ବିଜନେସ୍ ବି ଅଛେ। ତାର୍ ଲାଗି ମୁଇଁ କହିବି, ଜଣେ ଯଦି ପୋଲ୍ଟ୍ରି ଫାର୍ମ କରବାର୍ ଲାଗି ଯଦି ଚାହେଁବା, ତାହେଲେ ସେ first of all farm management କାଣା ଯେ ସେ ଜିନିଷ୍ ଜାଣବାର୍ ଜରୁରୀ ହେ। ଫାଷ୍ଟ ଗୋଟେ ଫାର୍ମ ମ୍ୟାନେଜମେଣ୍ଟ, ଗୋଟେ ଫାର୍ମକେ ଯାଇକିନା ସେନେ ମାସେ ମାନେ ଗୋଟେ ବ୍ୟାଚ୍ ଆମେ ଇନେ କରିଛୁଁ। ଗୋଟେ ବ୍ୟାଚ୍ର କାପାସିଟି ହଉଛେ, ଆମର ଗୋଟେ ବ୍ୟାଚ୍ର ଲାଇଫ୍ ପିରିୟଡ଼ ହଉଛେ 1 ଡେରୁ 35 ଡେଜ୍ ଭିତରେ ଆମେ ବାର୍ଡ଼କେ ଗ୍ରୋଥ୍ ଦଉଛୁଁ।
ବାବୁ ପାଠ ବିଟେକ୍ ଏଗ୍ରିକଲଚର କରିକିରି ଘରକେ ଆସିଲା, ଚାକିରି ଲାଗି ବହୁତ ଟ୍ରାଏଲ୍ କଲା, ଚାକିରି ନି ହେଇପାରିଲା। ତେଣୁ କହିଲା କି ବାପା, ତାନେ ଆମେ ଗୋଟେ ତାନେ ବ୍ରଏଲର ଫାର୍ମ କର୍ମା କି, ଅଟୋମେଟିକ୍ ବ୍ରଏଲର ଫାର୍ମ। ତ ମୁଁ କହିଲି, ଅଟୋମେଟିକ୍ ବ୍ରଏଲର ଫାର୍ମ କରବା ଲାଗି ତ ବହୁତ ତାନେ ଇନଭେଷ୍ଟମେଣ୍ଟ ଦରକାର, ତାନେ ଏତ୍କି ପଇସା ଆନମା କେନୁ ଆମେ? ଆଇବି ଗ୍ରୁପ୍ ସାଙ୍ଗେ ଆମର ଇଣ୍ଟିଗ୍ରେଟ୍ ଫାର୍ମିଂରେ କଣ୍ଟାକ୍ଟ ହେଇଛେ, ଏଗ୍ରିମେଣ୍ଟ ହେଇଛେ। ସେଇ ହିସାବ ଥି ତାନେ ସେ ଆମକୁ ଚିକ୍ସ, ଟୋଟାଲ୍ ଚିକ୍ସ ତାନେ ଦେସି, ତାନେ 18,000 ଚିକ୍ସ ଦେସି। ଆଉ 35ନୁ ତାନେ 40 ଦିନ ଭିତରେ ଯେତେବେଳେ ବଡ଼ ହେଇସନ୍, ସେତେବେଳେ ତାନେ ସେ ଉଠେଇକି ନେସି ଆଉ।
ଚାକିରି ପଛରେ ନ ପଡ଼ି ନିଜସ୍ୱ ଉଦ୍ୟମରେ କରିଛନ୍ତି କୁକୁଡ଼ା ଫାର୍ମ। ବ୍ୟାଙ୍କରୁ କିଛି ଋଣ ନେଇ କୁକୁଡ଼ା ଚାଷ କରିଛନ୍ତି ଯୁବ ଇଞ୍ଜିନିୟର। ଭୁବନେଶ୍ୱର ଏକ ସଂସ୍ଥା ସହିତ ଚୁକ୍ତିନାମା କରିଛନ୍ତି କାହ୍ନା। କୁକୁଡ଼ା ଚିଆଁ ଦେବା ସହ କୁକୁଡ଼ା ବଡ଼ ହୋଇଗଲେ ବିକିବା ଦାୟିତ୍ୱ ଏହି ସଂସ୍ଥା ନେଇଛି। ଏହି ଫାର୍ମରେ 18,000 କୁକୁଡ଼ା ଚିଆଁ ରହିବାର କ୍ଷମତା ରହିଛି। 35ରୁ 40 ଦିନରେ କୁକୁଡ଼ା ସବୁ ବିକ୍ରି ଉପଯୋଗୀ ହେବା ପରେ ଏହାକୁ ବିକ୍ରି କରାଯାଉଛି। କାହ୍ନା ନିଜେ କାମ କରିବା ସହ କିଛି କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି।
ଇନେ ଆମେ ବ୍ରଏଲର ଫାର୍ମ ଗତ 10 ମାସ ବର୍ଷେ ହେଲାନ କାମ କରୁଛେ ଇନେକା। ଆଉ ଇନେ ଆମେ ବ୍ରଏଲରକେ ଆମେ ଏନେ ଦେଖଭାଲ କରୁଛୁଁ, ଦାନା ଦୁନି ଦଉଛୁଁ, ପାନି ପୁନି ସରିଲା ହେଲେ ପାନି ପୁନି ଭରି ଭୁରା କରି ତାଙ୍କେ ପୁରା ପ୍ରପର୍ ତାଙ୍କେ ପୁରା ପାନି କାନୁ ଦାନା ଦୁନି ସବୁ ଦଉଛୁଁ। ଆଉ ଆମକେ ଇନେକା ଭଲ୍ ଲାଗୁଛେ କାମ କରିକେ ଯେ ଫେର୍ କାମ ବି ଆମେ ଭଲ୍ କରୁଛୁଁ।
କୃଷି ବିଜ୍ଞାନରେ ପାଠ ପଢ଼ିଥିବାରୁ ଏହି କ୍ଷେତ୍ରରେ କାମ କରିବା ତାଙ୍କୁ ବେଶ୍ ସହାୟକ ହୋଇଛି। ଚାକିରି କରିବା ଅପେକ୍ଷା ଏଭଳି କିଛି କାମ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଯୁବ ଇଞ୍ଜିନିୟର। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।